ସିଙ୍କ୍ରୋନାଇଜେସନ୍ ବଢ଼ିଆ ଅଛି, ରାଗ ଖଟା, ତାପରେ ଚାଉଳ ବିରି ବରାର ମାନେ ଯେଉଁ କମ୍ବିନେସନ୍ଟା ବି ବହୁତ ଭଲ ଲାଗୁଛି। ଏ ଦେଖନ୍ତୁ, ମୋ ହାତରେ ଧରିଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ବିରି ବରା ସହିତ ଆପଣ ନଡ଼ିଆ ଚଟଣି ଖାଇପାରିବେ, ଇଏ ଖାଇପାରିବେ, କିନ୍ତୁ ଚାଉଳ ବରା ସହିତ ଖଟା, ରସୁଣ, ଲଙ୍କା ଏଇ ଚଟଣିଟା ଭଲ ହେବା ଦରକାର।
ବେଶ।
ଦେଖିଲି ଯେ ଗୋଟେ ବର୍ଷ ହେଲା ମୁଁ ବାହାରୁ କିଣି କିଣିକା ଖାଉଥିଲି ବରା, ଚପ୍ ଏଇସବୁ, ଆମ ଚାଉଳ ବରାଟା କୁଆଡ଼େ ବି ନାହିଁ। ଭାବିଲି ଯେ ମୁଁ ଗୋଟେ ଷ୍ଟଲ୍ ପକେଇକି ଏଇ ଚାଉଳ ବରାଟା ଇଏ କରିବି ଆଉ ଲୋକଙ୍କୁ ଖୁଏଇବି, ସେଇଆ ଭାବିକି କଲି ଆଉ।
ଶୀତ ଦିନ ସନ୍ଧ୍ୟା ହେଲେ ନିହାତି ଭାବରେ ଗୋଟେ ପାଟି ଟକ୍ ଟକ୍ ପାଇଁ ବରାଟିଏ ଦରକାର ଆଉ ଗରମ ଗରମ ଘୁଗୁନି ଟିକେ ବି ଦରକାର। ତେଣୁ କରିକି ବର୍ତ୍ତମାନ ସମୟରେ ଏଇ ଯେଉଁ ସନ୍ଧ୍ୟା ସମୟଟିକୁ କେମିତି କଟେଇବେ ଏଇ ଶୀତୁଆ ଋତୁରେ, ତେଣୁ ବର୍ତ୍ତମାନ ଆମେ ଅଛୁ ଗୋଟେ ଏଭଳି ଗୋଟେ ଷ୍ଟଲ୍ ଯେଉଁଠିକି ଜଣେ ଭାଉଜ ବରା ଛାଣୁଛନ୍ତି। ଆଉ ସିଏ ପୁଣି ବରା ଏମିତି ସେମିତି ନୁହଁ, ବିରିରେ ନୁହଁ, ବରଂ ସିଏ ହେଉଛି ଚାଉଳ ବରା, ମାନେ ସ୍ପେସିଆଲି ସମ୍ବଲପୁରୀ ଚାଉଳ ବରା। ତେଣୁ କରିକି ଏଇ ଯେଉଁ ସ୍ପେଶାଲ ଦେଖୁଥିବେ, ଏଇ ଯେଉଁ କଢ଼େଇରେ ଯେଉଁ ବରା ପଡ଼ୁଛି, ଏଗୁଡ଼ିକ ହେଉଛି ସବୁ ଚାଉଳର, ମାନେ ଚାଉଳରେ ପ୍ରସ୍ତୁତ ଏଇ ଯେଉଁ ବରା। ଆଉ ଖାସ କରିକି ଫେମସ୍, ମାନେ ସମ୍ବଲପୁରର ଫେମସ୍ ଏଇ ଯେଉଁ ଚାଉଳ ବରା। ତେଣୁ କରିକି ଯେଉଁ ଲୋକ ଟେଷ୍ଟ କରିଥିବେ ସିଏ ହିଁ ଜାଣିଥିବେ, ଆଉ ଯିଏ ଟେଷ୍ଟ କରିନଥିବେ ତାହେଲେ ନିହାତି ଆସିଲେ ଜାଣିବେ। ଆମର ଖଣ୍ଡଗିରିର କୋଳଥିଆ ଛକ ପାଖରେ ଏଇଟା ଏଇ ଦୋକାନଟି ଭାଉଜଙ୍କର ଅଛି, ଯେଉଁଠିକି ଏଇ ଚାଉଳ ବରା ମିଳୁଛି। ତ ପ୍ରଥମେ ଆଗେ ପଚାରିଦେବା ଯେଉଁମାନେ ଟେଷ୍ଟ କରିଛନ୍ତି। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ସମ୍ବଲପୁରୀ ଚାଉଳ ବରା ଖାଇଲେ, କେମିତି କ'ଣ ଟେଷ୍ଟ ଥିଲା?
ବାহ, ବହୁତ ବଢ଼ିଆ ଟେଷ୍ଟ, ବହୁତ ଭଲ ଲାଗୁଛି, ମାନେ ଏକ୍ସିଲେଣ୍ଟ।
ଆଚ୍ଛା, ବରାଟା ଟେଷ୍ଟ ଥିଲା ନା ନାଇଁ ବରା ସହିତ ଘୁଗୁନି ଆଉ ସେ ଯେଉଁ ଖଟା ପାଣି ଦେଉଛନ୍ତି ସେଗୁଡ଼ାକ ବେଶୀ?
ନା, ବରା ମିକ୍ସ ସେ ଯେଉଁ ଖଟା ପାଣି ହେଇଛି ସେ ଆହୁରି ଟେଷ୍ଟ ଲାଗୁଛି ଘୁଗୁନି ସହିତ।
ଆଚ୍ଛା, ମାନେ କ'ଣ କେମିତି, ରାଗ ଅଧିକ ନା ଖଟା ଅଧିକ ନା କୋଉ
ମିକ୍ସ ସିଙ୍କ୍ରୋନାଇଜେସନ୍ ବଢ଼ିଆ ଅଛି, ରାଗ ଖଟା, ତାପରେ ଚାଉଳ ବିରି ବରାର ମାନେ ଯେଉଁ କମ୍ବିନେସନ୍ଟା ବି ବହୁତ ଭଲ ଲାଗୁଛି। ଏ ଦେଖନ୍ତୁ, ମୋ ହାତରେ ଧରିଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଯେ ଏତେ ଛୋଟ ଛୋଟ ବରା ତଥାପି ବି ଭଲ ଲାଗୁଛି?
ହଁ, ଟୁକ୍ ଟୁକ୍ ଖାଇବା ପାଇଁ ତ ଭଲ ଲାଗେ, ମାନେ ଟିକେ ଟିକେ ଛୋଟ ଛୋଟ ଆଇଟମ୍। ଏଇ ଶୀତ ଦିନରେ ତ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ସ୍ନାକ୍ସ ଖାଇବା ପାଇଁ ଏଇଟା ଆମ ଦେଶୀ ଆଇଟମ୍, ଖୁବ୍ ବଢ଼ିଆ ଆଇଟମ୍।
ମାନେ ବିରି ବରା ଆଉ ଚାଉଳ ବରା ଭିତରେ ଗୋଟେ ଫରକ ଜଣାପଡ଼ୁଛି?
ନିଶ୍ଚିତ, ବିରି ବରା ଚାଉଳ ବରା ବହୁତ ଫରକ ଅଛି। ଆଉ ଚାଉଳ ବରାଟା ମୋତେ ବେଶୀ ଟେଷ୍ଟି ଲାଗୁଛି, କାହିଁକିନା ମାନେ ବିରି ବରା ତ ସବୁବେଳେ ଖାଉଛୁ, ଏ ଯେଉଁ ଚାଉଳ ବରାଟା ବହୁତ ଟେଷ୍ଟ ଅଛି ଏଥିରେ, ଛୋଟ ଛୋଟ।
ତ ମ୍ୟାଡ଼ାମଙ୍କୁ ତ ଭାରି ପସନ୍ଦ ଆସିଛି। ତ ଆଉ ଜଣେ ସାର୍ ଅଛନ୍ତି ଯିଏକି ବସିକି ଖାଉଥିଲେ, ଏବେ ଉଠିକି ଆସିଛନ୍ତି ପୁଣି ଆଉଥରେ ଖଟା ପାଣି ନେବାକୁ। ଆଜ୍ଞା, ଟିକିଏ କହିବେ କି ଏଇ ଯେଉଁ ସମ୍ବଲପୁରୀ ଚାଉଳ ବରା କେମିତି କ'ଣ ଲାଗୁଛି?
ଭଲ ଅଛି, କିଛି ଇଏ ନାହିଁ, ଭଲ ଲାଗୁଛି।
ଭଲ ଅଛି। ମାନେ ଏଇ ଯେଉଁ ବରା ସହିତ ଘୁଗୁନି ମିଶେଇ ଖାଇବା ବେଶୀ ଭଲ ଲାଗେ ନା ନାଇଁ ଏମିତି ଖଟା ପାଣି?
ଖଟା ପାଣି ସହିତ ଭଲ ଲାଗେ,
ଖଟା ପାଣି ସହିତ ବେଶୀ ଭଲ ଲାଗେ, କାହିଁକି?
କାରଣ ୟା ଟେଷ୍ଟଟା ହିଁ ଖଟା ପାଣି ସହିତ ହିଁ ବେଟର୍।
ଯେ ଆଉ ଯୋଉଠି ବରା ଖାଇଲେ ସବୁଠି ଘୁଗୁନି ଖାଆନ୍ତି ନା ଏମିତି ଖଟା ପାଣି ଖାଆନ୍ତି?
ନାଇଁ, ବିରି ବରା ସହିତ ଆପଣ ନଡ଼ିଆ ଚଟଣି ଖାଇପାରିବେ, ଇଏ ଖାଇପାରିବେ, କିନ୍ତୁ ଚାଉଳ ବରା ସହିତ ଖଟା, ରସୁଣ, ଲଙ୍କା ଏଇ ଚଟଣିଟା ଭଲ ହେବା ଦରକାର, ମାନେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ।
ବେଶ। ସେତେବେଳୁ, ଆଚ୍ଛା, ସେତେବେଳୁ ବରା ଖାଉଛନ୍ତି, କେତେ ଟଙ୍କାର ଖାଇସାରିଲେଣି?
ମୁଁ ଜଷ୍ଟ 20 ଟଙ୍କା ଖାଇବି।
20 ଟଙ୍କାରେ ଖାଇଛନ୍ତି। ଲାଗୁଛି ମାନେ ଠିକ ଠାକ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଭାଇନା, ଚାଉଳ ବରା ଖାଇଲେ, କେମିତି ଲାଗିଲା ଟେଷ୍ଟ ଆଉ କ'ଣ କ'ଣ ଥିଲା ତା ଦେହରେ?
ଆଜ୍ଞା। ଆଜ୍ଞା, ସ୍ୱାଦଟା ଖଟା ପାଣିରେ ସ୍ୱାଦ, ମଟର ଘୁଗୁନି ବି ସ୍ୱାଦ ଲାଗୁଛି, ଟେଷ୍ଟି ବି ଲାଗୁଛି।
କ'ଣଟା ସେଇ ଜିନିଷଟା କ'ଣ ଥିଲା?
ଚାଉଳଟା, ଚାଉଳ ବରା।
ଚାଉଳ ବରା।
ଆଜ୍ଞା।
କ'ଣ କେମିତି, ମାନେ ଖାଲି ବରା ଥିଲା ନା ଘୁଗୁନି ଥିଲା?
ନା, ଘୁଗୁନି, ବରା, ଖଟଣି।
ଖଟୁଣି।
ଖଟା ଲାଗୁଛି।
ଟେଷ୍ଟ ବଢ଼ିଆ ବଢ଼ିଆ।
ଆଜ୍ଞା, ଟେଷ୍ଟ ଲାଗୁଛି।
ବାକି ଅଲଗା ବରା ଆଉ ଏ ବରା ଭିତରେ ଫରକ?
ଫରକ ଟିକେ ଅଛି ଆଉ ଏଇଟା ଚାଉଳ ବରା, ସେଇଟା ବିରି ବରା।
ସେ ଚାଉଳ ବରାରେ ଏକ୍ସଟ୍ରା କ'ଣ?
ଏକ୍ସଟ୍ରା କିଛି ନାହିଁ, ଖାଲି ଚାଉଳ ହିଁ ତା ଦେହରେ ପଡ଼ିଛି, ଚାଉଳ ଆଉ ବିରି।
କିନ୍ତୁ ବେଶୀ ଟେଷ୍ଟି।
ଟେଷ୍ଟ ଲାଗୁଛି।
ମାନେ କେତେ ଟଙ୍କାରେ କ'ଣ ନିଅନ୍ତି, ନେଉଛନ୍ତି, ନେଲେ?
30, 40 ଟଙ୍କା ଖାଇଲେ ଆଉ।
30 ଟଙ୍କା କେତେଟା ବରା ଦେଲେ?
ସେ ମୁଁ ଆଉ ଗଣିନି ସେଇଟା, ଆଉ ଖାଇବାଟା ଚାଲିଛି।
ଯେ ଠକି ଦେଲା ଭଳିଆ ହେଇଗଲା।
ନା, ମୁଁ ଜାଣିନି ସେଇଟା।
ଭଲ ଅଛି।
ଆଜ୍ଞା, ମୁଁ ଗଣିନି ସେଇଟା କେତେ।
କେତେ ସମୟ ଲାଗିଲା ଖାଇବାକୁ?
ଖାଇବା ତ 10 ମିନିଟ୍ ଲାଗିବ, ଆମର ଟାଇମ୍ ଡ୍ୟୁଟି ଟାଇମ୍ ପଡ଼ିବ।
ଯେ କିନ୍ତୁ ମାନେ ଏଇ ଯୋଉ 10 ମିନିଟ୍ ଟାଇମଟା ବସି ଖାଇବାକୁ ଗୋଟେ ଲାଗିଲାନି ଯେ ବୋରିଂ ହେଲା ଭଳିଆ ନା?
ଆଜ୍ଞା। ଆଜ୍ଞା। ନା, ବୋରିଂ ଲାଗେ, ଇଏ ତ ଛୋଟ ଛୋଟ ବରା ଲାଗୁଛି ଆଉ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଆଉ।
ଏବେ ଆସନ୍ତୁ ଟିକେ ସେ ଭାଉଜଙ୍କୁ ପଚାରିବା ସମ୍ବଲପୁରୀ ଚାଉଳ ବରା କେମିତି, ମାନେ ବର୍ତ୍ତମାନ ଏଇ ଯୋଉ ଭୁବନେଶ୍ୱରରେ ଏମିତି ଗୋଟେ ବରାକୁ କାହିଁକି ସେ ଭାଉଜ ଆଣିଥିଲେ।
ହଁ, ପ୍ରଥମେ କହିବେ ଟିକେ ଆପଣଙ୍କ ପରିଚୟଟା ଦେବେ, ଏଇ ଯେଉଁ ଚାଉଳ ବରାକୁ ନେଇକି ବି କେମିତି ଏଇ ଜିନିଷଟା ମନକୁ ଭାବିଲେ ଆଉ ନିଜେ ଗୋଟେ ଦୋକାନ ଖୋଲିକି ବସିଛନ୍ତି, ଏଠି ଚାଉଳ ମାନେ ବରା ଉପରେ ବରା ଛଣା ଚାଲିଛି।
ଆଜ୍ଞା, ମୁଇଁ ହେଲି ପଶ୍ଚିମ ଓଡ଼ିଶା, ଆଉ ଜୟ ମା ସମଲେଇ ହେଲା ଆମ ଇଷ୍ଟ ଦେବୀ ଜୟ ମା ସମଲେଇ। ଆଉ ମୁଇଁ ଆସିଛେ ପଶ୍ଚିମ ଓଡ଼ିଶା, ଆଉ ଏଇ ଭୁବନେଶ୍ୱରରେ 2 ବର୍ଷ ହେଲାଣି ଅଛି। ଆଉ ମୋତେ ଏମିତି ବସି ବସିକା ଘରେ ବୋର୍ ଲାଗିଲା। ଦେଖିଲି ଯେ ଗୋଟେ ବର୍ଷ ହେଲା ମୁଁ ବାହାରୁ କିଣି କିଣିକା ଖାଉଥିଲି ବରା ଚପ୍ ଏଇସବୁ, ଆମ ଚାଉଳ ବରାଟା କୁଆଡ଼େ ବି ନାହିଁ। ଭାବିଲି ଯେ ମୁଁ ଗୋଟେ ଷ୍ଟଲ୍ ପକେଇକି ଏଇ ଚାଉଳ ବରାଟା ଇଏ କରିବି ଆଉ ଲୋକଙ୍କୁ ଖୁଏଇବି, ସେଇଆ ଭାବିକି କଲି ଆଉ ହେଲା।
କେମିତି କ'ଣ ମାନେ ଏଇ ଯେଉଁ ବରା ହରିକା ନିଜେ ଘରେ ବନେଇକି ଖାଉଥିଲେ, ସେଇ ଜିନିଷକୁ ଏବେ ଲୋକଙ୍କୁ ଖୁଆଇବାକୁ ଆରମ୍ଭ କରିଛନ୍ତି?
ଆଜ୍ଞା, ସେଇଟା ମୁଁ ଦେଖିଲି ଯେ ଏଇ ମାର୍କେଟରେ ନାହିଁ ଏମିତିଆ ବରା। ତ ଏଇଟା ଆମର ବିରି ଚାଉଳରେ ବରା ହୁଏ। ସେଇଟା ବରାଟା ଯେତେବେଳେ ମାନେ ତିଆରି କରିକି ବିକ୍ରି କଲି, ଲୋକ ବହୁତ ପସନ୍ଦ କରିକି, ତା କମ୍ବିନେସନ୍ ହେଲା ଖଟା ପାଣି, ବରା ଚାଉଳ ବରା ସହିତ ଖଟା ପାଣି। ସେଇଟା ଯେତେବେଳେ ତିଆରି କରିକି ବିକ୍ରି କଲି, ଲୋକଙ୍କର ବହୁତ ଫେମସ୍ ହେଇଗଲା। ଲୋକ ଆସିକି ପୁରା ଖୁସିରେ ଖାଉଛନ୍ତି ମୋ ଦୋକାନରେ, ସେତିକି ମୋ ପାଇଁ ଖୁସି।
ଆଚ୍ଛା, ଏଠାରେ କ'ଣ ମାନେ ଏଇଟା କ'ଣ ଚାଉଳ ବରା ମାନେ କ'ଣ କେବଳ ଚାଉଳରେ ତିଆରି ନା ନାଇଁ ଆ ଦେହରେ ବିରି ହରିକା ବି ପଡ଼େ?
ଆଜ୍ଞା, ଚାଉଳ ଅଧିକ ବିରି କମ୍ ପଡ଼େ।
ବିରି କମ୍ ପଡ଼େ।
ଆଜ୍ଞା।
ଏଇ ଯେଉଁ ଚାଉଳ କ'ଣ ଉଷୁନା ଥାଏ ନା ନାଇଁ ଅରୁଆ ହରିକା?
ଉଷୁନା ଉଷୁନା ଚାଉଳଟା।
ଉଷୁନା ଚାଉଳ।
ଆଜ୍ଞା।
କେମିତି କ'ଣ ମାନେ ଏଇ ଜିନିଷଟା ଏମିତି ଆଗକୁ ବଢ଼ିବ, ଲୋକଙ୍କ ଡିମାଣ୍ଡ ହେବ ବୋଲି କେମିତି ଭାବିଥିଲେ ନା ନାଇଁ ଗୋଟେ ଆରମ୍ଭ କରୁ କରୁ?
ହଁ, ମୁଁ ଆରମ୍ଭ ମାନେ ମୁଁ ଜାଣିଲି ଯେତେବେଳେ ଏଇ ମାର୍କେଟରେ ଏଇ ଜିନିଷଟା ନାହିଁ, ତ ମୁଁ ଆରମ୍ଭ କରେ, ଲୋକଙ୍କର କେମିତି ଆସିବ ସବୁ ଦେଖିଲି, ଭଲ ସମସ୍ତଙ୍କର ପସନ୍ଦ ହେଇଗଲା। ଚାଲିଛି, ଯେତେ ଦିନ ଚାଲିବ ଚାଲିବ, ମୁଁ କରୁଥିବି ଆଉ।
କେତେ କ'ଣ ତଥାପି ଦିନକୁ ଏଇ ଯେଉଁ କେତେବେଳୁ କ'ଣ ଖୋଲନ୍ତି ବରା ହରିକା, କେତେ କ'ଣ ତଥାପି ବରା ଛାଣନ୍ତି?
ମୁଁ 3:30ରୁ ଆସେ, 3:30ରୁ 8ଟା ସୁଦ୍ଧା ମୋର ରହେ। 8ଟା ସବୁ ଶେଷ ହେଇଯାଏ ମୋର।
ମାନେ ସବୁ ଶେଷ? ଏମିତି ମାନେ ଅଳ୍ପ ଆଣିଥାନ୍ତି ନା ନାଇଁ ଅଧିକ କରିକି ଆଣିଥାନ୍ତି?
ଅଳ୍ପ ନୁହଁ, ଗୋଟେ ଡ୍ରାମ୍, ମାନେ ଦିନ ବାର ଦେଖିକି ଯେଉଁଦିନ ଯାହା ଆଣିବା କଥା ସେଇ ହିସାବରେ ମୁଁ ଇଏ କରିକି ଆଣେ ଆଉ।
ତ ପିଆଜ ରସୁଣ ଥାଏ ନା ନାଇଁ ବିନା ପିଆଜ ରସୁଣ?
ସବୁ ପଡ଼ିଥାଏ, ପିଆଜ ରସୁଣ, ଆମର ଜୁଆଣି ଜିରା ସବୁ ପଡ଼ିଥାଏ, ଧନିଆ ପତ୍ର ସବୁ ପଡ଼େ।
ଆଚ୍ଛା, ୟା ସହିତ ଆଉ ଗୋଟେ ଖଟା ପାଣି ବି ରଖିଛନ୍ତି, ସେ ଖଟା ପାଣିଟା କ'ଣ?
ଆଜ୍ଞା,
ଏଇ ଯୋଉ ଆ ସହିତ ଗୋଟେ ଖଟା ପାଣି ରଖିଛନ୍ତି, ମାନେ ଗୁଗୁନି ରଖିଛନ୍ତି, ତା ସହିତ ଗୋଟେ ଖଟା ପାଣି ବି ରଖିଛନ୍ତି, ସେଇଟା କ'ଣ?
ସେଟା ତେନ୍ତୁଳି ଆଉ ଟମାଟର ଖଟା ପାଣି ବନାଯାଏ।
ସେଇଟା ନା କ'ଣ?
ତା ନାଁ ହେଲା ଖଟା ପାଣି ତ, ଆଉ ଟମାଟୋ ଖଟା ପାଣି ସେଇଟା କୁହାଯାଏ।
ଆଚ୍ଛା ଆଚ୍ଛା,
ଆଉ ସେଇଟା ସେଇ ବରାରେ ହିଁ ଖାଇବା ପାଇଁ ଦିଆଯାଏ ସେଇଟା।
ମାନେ ତା ସହିତ ତାର ଟେଷ୍ଟ କମ୍ବିନେସନ କେମିତି?
ଭଲ ବା, ସେଥିପାଇଁ ତ ସେଇଟା ତିଆରାଯାଏ ନା, ଚାଉଳ ବରା ପାଇଁ ସେଇ ଖଟା ପାଣିଟା ବେଷ୍ଟ ବୋଲି ସେଇଟା ବନାଯାଏ।
ମାନେ ଏଇ ଚାଉଳ ବରାର କମ୍ବିନେସନ ହିଁ ହେଉଛି କେବଳ ଖଟା ପାଣି, ଗୁଗୁନି ନୁହଁ?
ଖଟା ପାଣି ନା, ଏଠିକାର ଲୋକ ଘୁଗୁନି ପସନ୍ଦ କରିଛନ୍ତି, ବନଉଛୁ ଆମେ ଆଉ, ନହେଲେ ୟାର କମ୍ବିନେସନ୍ ହେଲା ଖଟା ପାଣିଟା।
ୟା ସହିତ ପୁଣି ଆଳୁ ବି ରଖିଛନ୍ତି, ମାନେ ଆଳୁ ଚପ୍ ପରିବା ବି।
ଆଳୁ ଚପ୍ କରେ। ୟା ସାଥିରେ ତ 5ଟା ଭେରାଇଟି ନ ରଖିଲେ ହେବନି ନା, ବାଧ୍ୟ ହେଇକି ମୁଁ 5ଟା ଭେରାଇଟି ସେଠି ଏଡ଼୍ କରିକି ବିକ୍ରି କରେ ଆଉ।
ଏକୁଟିଆ କରନ୍ତି ନା ନାଇଁ ହଜବେଣ୍ଡ ହରିଆ ବି କିଏ ଆସନ୍ତି?
ନା, ମୋ ହଜବେଣ୍ଡ ସହିତ କରେ ମୁଁ।
ଆଚ୍ଛା, ତ ଆଜି କିନ୍ତୁ ଏକୁଟିଆ?
ହଜବେଣ୍ଡ ସହିତ। ନା, ହଜବେଣ୍ଡ ଯାଇଛନ୍ତି ନା, ଆସିବେ ଏବେ।
ପୁଣି ଦେଇକି ଆସିବେ, ମାନେ ଏଇ ଯୋଉ ବିରି ହରିକା ଏମିତି ପୁଣି ଧରିକି ଆସିବେ ତାପରେ।
ହଁ। ହଁ, ସେ ଘରେ ଘରୋଇ କାମରେ ଯାଇଛନ୍ତି, ଆସିବେ, ଆସିଲେ ଇଏ ମିଶିକି କରିବୁ ଆଉ।
ତ ଦେଖିପାରୁଥିବେ ଏଇ ଯୋଉ ଚାଉଳ ବରା କେତେ ମାନେ ଏତେ ସୁନ୍ଦର ସୁନ୍ଦର ବରା ହେଇଛି, ଯୋଉଟାକି ଦେଖିଲା ମାନେ ନିହାତି ଭାବରେ ଆପଣଙ୍କ ମୁହଁରୁ ନିହାତି ମାନେ ଲାଳ ତ ଗଳି ଯାଉଥିବ। ଆମ ମୁହଁରୁ ତ ଲାଳ ବାହାରି ଆସିଲାଣି, ଛାଡ଼ନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯୋଉ ୟାର ମାନେ କ'ଣ କେତେ ରେଟ୍ କ'ଣ କେମିତି ରଖିଛନ୍ତି?
ଏହାର 10ଟା ବରାକୁ 20 ଟଙ୍କା ଖଟା ପାଣି ସହ, ଆଉ ଘୁଗୁନି ଏଡ଼୍ କରୁଛୁ।
ଆଚ୍ଛା
ଆଜିକାଲିକା ଯୁଗରେ ତ ସବୁ ରେଟ୍, ଆଉ ସେଥିପାଇଁ ଘୁଗୁନି ଦେଉଛୁ, ସେଇଟା ପ୍ଲେଟ୍ 30 ଟଙ୍କା କରିଛୁ ଆଉ। ଘୁଗୁନି ପ୍ଲେଟ୍ 30, ଖଟା ପାଣି ପ୍ଲେଟ୍ 20 କରିଛୁ।
ଆଚ୍ଛା, ଆଉ କିନ୍ତୁ 20 ଟଙ୍କାରେ 10ଟା ବରା।
ଆଜ୍ଞା।
ଲୋକ ମାନେ ଏଇ ଯୋଉ 10 ଲୋକ କହୁନାହାନ୍ତି କି ଏତେ ଛୋଟ ଛୋଟ ବରା ହେଇଛି, 20 ଟଙ୍କାକୁ 10ଟା ଦଉଛନ୍ତି, ଆଉ ଟିକେ ଅଧିକ ବରା ଦିଅନ୍ତୁ।
କେହି କହୁନାହାନ୍ତି, ସମସ୍ତେ ଖୁସିରେ ଖାଉଛନ୍ତି ହେଲା। ତ ଅଛନ୍ତି ଜଣେ ଜଣେ ଅଛନ୍ତି, 100ରେ ଗୋଟେ ଦୁଇଟା ଅଛନ୍ତି, ଆଉ ତାଙ୍କ କଥା ଆମେ ଧରୁନୁ।
କିନ୍ତୁ ନାଁଟା ଏମିତି ସମ୍ବଲପୁରୀ ଚାଉଳ ବରା କାହିଁକି ରଖିଲେ?
ସେଇଟା ଆମ ପଶ୍ଚିମ ଓଡ଼ିଶାରେ ଫେମସ୍, ତ ଆମ ସମ୍ବଲପୁରଟା ହେଲା ଫେମସ୍, ସେଥିପାଇଁ ଆମ ସେଇଟା ଏଡ଼୍ କରିଦେଇଛୁ, ସମ୍ବଲପୁରୀ ନାଁଟା ଏଡ଼୍ କରିଦେଇଛୁ ଆଉ।
ତ
ସମ୍ବଲପୁର କହିଲେ ସମସ୍ତେ ଜାଣିବେ ନା, ଆଉ ଅଲଗା କେଉଁ ଜିଲ୍ଲାର ନାଁ କହିଲେ ଏତେ ଜାଣୁନାହାନ୍ତି ଏଇଠିକାର ଲୋକ।
ଆଚ୍ଛା,
ବୌଦ୍ଧ ସୋନପୁର କହିଲେ ସେତେ ଜାଣୁନାହାନ୍ତି, ସେଥିପାଇଁ ସମ୍ବଲପୁରକୁ ସମସ୍ତେ ଜାଣୁଛନ୍ତି, ତ ସମ୍ବଲପୁରୀ ନାଁଟା ରଖିଦେଇଛୁ ସେଠି। ଆଉ
ତ କେବେ ସେପଟର ଆପଣଙ୍କ ସମ୍ବଲପୁରରୁ ବି ଲୋକ ଆସିକି ଏଇଠି ପହଞ୍ଚନ୍ତି?
ହଁ, ବହୁତରେ ଲୋକ ଆସିଛନ୍ତି, ବହୁତରେ ଲୋକ ଆସି ଖାଇକି ଖୁସି ହେଇକି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ଯଦି ଆପଣ ବି କେବେ ଖାଉ, ମାନେ ଏଇ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ବରା ଆଳୁଚପ ହେରିକା ଖାଇବାକୁ କେବେ ଯଦି ଆପଣଙ୍କ ରୁଚି ରଖନ୍ତି, ତାହେଲେ ନିହାତି ଭାବରେ ଭୁବନେଶ୍ୱରର ଖଣ୍ଡଗିରି ସ୍କୋୟାରରୁ ଜଷ୍ଟ ଟିକିଏ ଆଗକୁ ଆସିଲା ପରେ ଏଇଠି ପଡ଼ିଯିବ ଏଇ ସମ୍ବଲପୁରୀ ଚାଉଳ ବରା। ମାନେ ଯଦି କହିବା ତାହେଲେ କୋଳଥିଆ ଛକର ଠିକ୍ ଜଗନ୍ନାଥ ମନ୍ଦିର ସାମ୍ନାରେ। ତେଣୁ କରିକି ଏଇ ଯେଉଁ ସମ୍ବଲପୁରୀ ଚାଉଳ ବରାକୁ ନିହାତି ଭାବରେ ଯଦି ଆପଣ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆସିକି ପହଞ୍ଚନ୍ତୁ। ଆଉ ଯେଉଁଭଳି ଭାବରେ କି ଭାଉଜଙ୍କ ହାତ ରନ୍ଧା ଏଇ ଯେଉଁ ସମ୍ବଲପୁରୀ ଚାଉଳ ବରାର ମଜା ନିହାତି ଭାବରେ ନିଅନ୍ତୁ। ଟେଷ୍ଟ ତ ସମସ୍ତଙ୍କୁ ଭଲ ଲାଗିଛି, ତ ଆପଣଙ୍କୁ ବି ନିହାତି ଭଲ ଲାଗିବ ଏବେ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।